ଜାଣିବ ଆତଙ୍କବାଦର ଅସଲ ଚରିତ୍ର। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ମୁଖା ଖୋଲିବ ଭାରତ। ଅପରେସନ ସିନ୍ଦୁର ସଫଳତା ବଖାଣିବେ ପ୍ରତିନିଧି ଦଳ। ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ ଭାରତର ଆଭିମୁଖ୍ୟ। Water strike, digital strike, air strike ପରେ ଆତଙ୍କବାଦ ବିରୋଧରେ ଭାରତର ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ସୀମା ପରେ କୂଟନୈତିକ ସ୍ତରରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଘେରିବ ଭାରତ। ଅପରେସନ ସିନ୍ଦୁର ସଫଳତା ବିଷୟରେ ରାଷ୍ଟ୍ର ସମୂହଙ୍କୁ କରାଯିବ ଅବଗତ। ବିଶ୍ୱ ସ୍ତରରେ ପାକ୍ର ଆତଙ୍କୀ ପ୍ରୀତି ଓ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇବେ ଭାରତୀୟ ସାଂସଦ। ଏଥିପାଇଁ ସର୍ବଦଳୀୟ ପ୍ରତିନିଧି ଦଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ସାମ୍ନାକୁ ଆସିଛି 7ଟି ପ୍ରତିନିଧି ଦଳର 7 ଜଣ ନେତୃତ୍ୱଙ୍କ ନାଁ। ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ସହ ତାଲିକାରେ ସ୍ଥାନ ପାଇଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁ ସାଂସଦ ସଞ୍ଜୟ ଝା, ଡିଏମ୍କେ ସାଂସଦ କାନିମୋଝି, ଏନ୍ସିପିର ସୁପ୍ରିୟା ସୁଲେ ଓ ଶିବସେନାର ଶ୍ରୀକାନ୍ତ ସିନ୍ଦେ। ଦାୟିତ୍ୱ ପାଇବା ପରେ ସୋସିଆଲ ମିଡିଆରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶଶି ଥରୁର।
As a citizen being called upon to serve the nation at a time of crisis is a matter of a duty for all of us. At the same time, for me, it is an honor that I've been asked to lead the delegation, and I look forward very much to playing my part.
विदेश में न केवल उनके सरकारों को, उनके मीडिया, उनके एकेडमिक इंस्टीट्यूशंस, उनके जहां ओपिनियंस बनते हैं, जाके भारत की मैसेज भी पहुंचाना है।
ତାଲିକାରେ ଶଶି ଥରୁରଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପିର ନିକଟତର ହେଉଛନ୍ତି କି କଂଗ୍ରେସର ବରିଷ୍ଠ ନେତା? ତାଲିକାରେ ଶଶିଙ୍କ ନାଁକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଦେଇଥିବା ତାଲିକାରେ ନାଁ ନଥିବା ସତ୍ତ୍ୱେ ତାଙ୍କୁ ପ୍ରତିନିଧି ମଣ୍ଡଳୀରେ କିପରି ସ୍ଥାନ ମିଳିଲା, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଶଶି ଥରୁର କଂଗ୍ରେସର ଚଏସ୍ ନଥିବା ବେଳେ ବିଜେପି କାହିଁକି ତାଙ୍କୁ ବାଛିଲା? କଂଗ୍ରେସକୁ ଅଡୁଆରେ ପକାଇବାର ପୁରସ୍କାର ପାଇଲେ କି ଶଶି? ଏହା ପୂର୍ବରୁ ଅନେକ ଥର ଟୀକା ଟିପ୍ପଣୀ କରି କଂଗ୍ରେସର ସମସ୍ୟା ବଢ଼ାଇଛନ୍ତି ଶଶି ଥରୁର। ଦଳରେ ଅବହେଳିତ କାରଣରୁ ଏହି ଭେଟେରାନ ଏବେ ବିଜେପିର ନିକଟତର ହେଉଥିବା ଚର୍ଚ୍ଚା ହେଉଛି।
मैं बड़े अदब के साथ ये भी कहूंगा कि बीजेपी को इस पे राजनीति नहीं करनी चाहिए और राजनीतिक फायदा उठाने की कोशिश नहीं करनी चाहिए, चूंकि ये पूरे देश की लड़ाई थी।
भारत सरकार ने एक सराहनीय कदम उठाया है कि ऑल पार्टी डेलीगेशंस को अलग अलग दुनिया के कोनों में भेजा जाएगा और पाकिस्तान का असली चेहरा उजागर किया जाएगा। इसमें हम दल नहीं, हम देश के हित को, राष्ट्र हित को सर्वोपरि रख रहे हैं।
ଅପରେସନ ସିନ୍ଦୁର ପରେ ଆତଙ୍କବାଦ ବିରୋଧରେ ଏକ ହୋଇଛି ଦେଶ। ରାଜନୈତିକ ମତଭେଦ ଭୁଲି ଭାରତର ଅଖଣ୍ଡତାକୁ ସୁରକ୍ଷା ଦେବାକୁ ଏକାଠି ହୋଇଛନ୍ତି ଶାସକ ବିରୋଧୀ। Bureau report, Kanak news,